ପ୍ରାୟଶ୍ଚିତ। କମ୍ ବୟସରେ ହାତକୁ ଦୁଇ ହାତ କରାଇ ଦେଇ ବାପା ମା ତ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିଦେଲେ। କିନ୍ତୁ ସରିତା ସ୍ୱୀକାର କରିପାରିଲା ନାହିଁ ଯେ ତାକୁ ଯେଉଁ ବୟସରେ ପାଠ ପଢ଼ି ତାର ସ୍ୱପ୍ନ ପୂରଣ କରିବା କଥା, ସେ ବୟସରେ ଆଉ ଗୋଟିଏ ପରିବାରର ବୋଝ ଲଦି ଦିଆଗଲା। ଅତଏବ ସେ ଦୁଇ କୂଳକୁ ହିତା ଦୁହିତା ସିନା ବୋଲାଇଲା, କିନ୍ତୁ ଆଗକୁ ପଢ଼ିବାର ସ୍ୱପ୍ନ ତାର ମାଟିରେ ମିଶିଗଲା। ଆଉ ଯେତେବେଳେ ସିଏ ଜାଣିଲା ସ୍ୱାର୍ଥ ହାସଲ ପାଇଁ ଶାଶୁଘର ଲୋକଙ୍କ ମନ୍ଦ ଉଦ୍ଦେଶ୍ୟ, ତା ପାଦତଳୁ ମାଟି ଖସିଗଲା। ସବୁବେଳେ ତାକୁ ଖାଲି କାମରେ ହିଁ ବ୍ୟସ୍ତ କରାଇ ରଖିଲେ। ବାପଘର ଲୋକଙ୍କୁ ତା ସହିତ ଦେଖା ମଧ୍ୟ କରାଇଦେଲେ ନାହିଁ। ସରିତା ମନେ ମନେ ବିଦ୍ରୋହ ଜ୍ୱାଳରେ ଜଳିବାକୁ ଲାଗିଲା। ସ୍ୱାମୀ ଏଣେ ତେଣେ ଖାଲି ବୁଲି ବୁଲି ମଦ ପିଇ ଘରକୁ ଫେରେ ସଞ୍ଜ ହେଲେ। ବାହାଘର ବେଳେ ମିଳିଥିବା ଉପହାର ସାମଗ୍ରୀ ଓ ସବୁତକ ଟଙ୍କା ପଇସା ହିସାବ କରି ବାପଘର ଲୋକଙ୍କ ପାଖରୁ ଶାଶୁ ନେଇ ଆସିଲେ। ସେସବୁ ମଧ୍ୟ ନା ସେ ଦେଖିବାକୁ ପାଇଲେ, ନା କୁଆଡ଼େ ଗଲା ଜାଣିବାକୁ ପାଇଲେ। ହଁ, ଅଷ୍ଟମଙ୍ଗଳା ପରଦିନ ସକାଳୁ ସକାଳୁ ଶାଶୁଙ୍କର କାନ୍ଦ ବୋବାଳି ଶୁଣି ଯେତେବେଳେ ଅସମୟରେ ନିଦ ଭାଙ୍ଗିଗଲା, ଏତିକି ଜାଣିଲା ସବୁ ଚୋରି ହୋଇଯାଇଛି। କିନ୍ତୁ ଶାଶୁ ଆଉ ନଣନ୍ଦଙ୍କ ଠରାଠରି କଥାବାର୍ତ୍ତା ଦେଖି ବୁଝି ସାରିଥିଲା ଗହଣା, ଉପହାର, ଟଙ୍କା ପଇସା ବାହାର ଚୋର ନୁହେଁ, ବରଂ ଘର ଭିତରେ ହିଁ ହାତ ସଫେଇ କରାଯାଇଛି। ବନ୍ଧୁବାନ୍ଧବ ତ ଛି ଛି କରି ଚାଲିଗଲେ। ନୂଆ ବୋହୂଟିଏ ଘରେ ପଶୁ ପଶୁ ଚୋର ବି ଘରେ ପଶିଲା ବୋଲି ବାକି ଘର ଲୋକଙ୍କ ଦାଉ ସହିବାକୁ ସରିତା ବିଚାରି ମୁଣ୍ଡ ପାତିଲା। ବୋଉ ପରା ବିଦାବେଳେ ବାରମ୍ବାର କରି ବୁଝେଇ ସୁଝେଇ କହିଛି, ସେଇଠି ତୋର ନିଜ ଘର, ଏଇଠି ଆଜିଠାରୁ 2 ଦିନ କୁଣିଆ ତୁ। ସେଠିକା ଲୋକଙ୍କ ମନ ନେଇ ଚଳିବୁ। କେହି କିଛି କହିଲେ କାହାକୁ ଓଲଟି ଜବାବ ଦବୁ ନାହିଁ। ମୁଣ୍ଡରେ ହାତ ଓଢ଼ଣା ଟାଣି ଚଳପ୍ରଚଳ ହବୁ। ସକାଳୁ ଉଠି ଶାଶୁ ଶ୍ୱଶୁର ଆଉ ଘରର ସବୁ ଗୁରୁଜନଙ୍କ ପାଦ ତଳେ ପଡ଼ି ଭୂମିଷ୍ଠ ପ୍ରଣାମ କରିବୁ, ଇତ୍ୟାଦି ଇତ୍ୟାଦି ଆହୁରି କେତେ ଘରକରଣା ବୁଦ୍ଧି ସବୁ। ସରିତାକୁ ଖାଲି ତାର ପାଠପଢ଼ା ବହି ପରି ତାଲା ପକାଇ ଦିଆଯାଇଥିବା ସିନ୍ଧୁକ ଦେଖାଯାଉଥିଲା, ଆଉ ଭାଙ୍ଗି ଚୁରମାର ହୋଇଯାଇଥିବା ସ୍ୱପ୍ନ ମନେ ପଡ଼ୁଥିଲା। ବିଦାବେଳେ କାନ୍ଦୁଥିଲା ସେ, କେବଳ ଏଇଥିପାଇଁ ନା କି ଅନ୍ୟ ଝିଅମାନଙ୍କ ପରି ବାପା ବୋଉଙ୍କୁ ଛାଡ଼ି ଯାଉଥିବା କଷ୍ଟ ପାଇଁ। ହସ ହସ ଚମ୍ପା କଢ଼ି ପରି ମୁହଁ ତାର। ବେଦୀ ଉପରେ ହାତଗଣ୍ଠି ପଡ଼ିଲା ପରେ ଝାଉଁଳି ପଡ଼ିଥିଲା। ସମସ୍ତଙ୍କୁ ଖାଲି ଅନାଉଥାଏ ବିକଳ ହୋଇ। କିନ୍ତୁ କିଏ ତାକୁ ଦେଖୁଛି ନା ତା ମନ କଥା ବୁଝିପାରୁଛି ଯେ। ଯେତେବେଳେ ନିଜ ବାପା ମା ବୁଝିପାରିଲେନି କି ଚେଷ୍ଟା ମଧ୍ୟ କରିଲେ ନାହିଁ, ଅନ୍ୟ କାହାକୁ କହିବ କ'ଣ? ମନରେ ଅଭିମାନ, ମୁହଁରେ ମିଛିମିଛିକା ହସ, ଇଏ ତ ଗୋଟିଏ ଝିଅ ଜୀବନର ପ୍ରକୃତ ସତ୍ୟ। ତେଣୁ ସେ ବୁଝିସାରିଥିଲା ଯେ ସେ ଆଉ ଛୋଟ ପିଲା ହୋଇନାହିଁ, ତା ଅଜାଣତରେ କେବେଠାରୁ ବଡ଼ ହୋଇସାରିଛି। ତେଣୁ ଏବେ କେବଳ ତୁଚ୍ଛ ଅଭିନୟ। ଶୁଣିଥିଲା ତାର ମାମୁଁ ଝିଅ ମାଳିନୀ ଅପା ପାଖରୁ, ଯେତେବେଳେ ଝିଅ ବାହାଯୋଗ୍ୟ ହୋଇଯାଏ, ସେତେବେଳେ ସେ ଆଉ ସମୁଦ୍ର କୂଳର ଲହଡ଼ି ହୋଇ ରହେ ନାହିଁ, ବରଂ ନୀରବ ସମୁଦ୍ର ପାଲଟିଯାଏ। ସବୁକିଛି ଶାନ୍ତ ସ୍ଥିର ହୋଇ ବୁଝିସୁଝି ଆଗପଛ ବିଚାର କରି ତଥା ସର୍ବୋପରି ସମାଜ କ'ଣ କହିବ, ଅମୁକ ଲୋକ କ'ଣ ଭାବିବ, ଏସବୁ ପ୍ରମୁଖ ଧାରା ପାଲଟିଯାଏ ଗୋଟିଏ ଝିଅ ପାଇଁ। ସେ ବି ତ ଗୋଟିଏ ଝିଅ, ସେ ବା ବାଦ ପଡ଼ିବ କିପରି ଏସବୁ ପ୍ରସଙ୍ଗରୁ? ସତରେ ଝିଅ ଜୀବନ ଗୋଟିଏ ଅଭିଶାପ। ଏତିକି ଚିନ୍ତା କରିବା ବେଳକୁ ସରିତା କୋଳରେ ଝିଅଟିଏ ଜନ୍ମ ହୋଇସାରିଥିଲା। ଅବଶ୍ୟ ଅନେକ ଚେଷ୍ଟା ହୋଇଛି ଝିଅଟେ ହେବ ବୋଲି ଜାଣି ତାକୁ ମାରିଦେବାକୁ, କିନ୍ତୁ ସେ ଫଳବତୀ ହୋଇପାରିଲା ନାହିଁ। ସଂସାରର ଆଦବ କାଇଦା ବୁଝିଲା ବେଳକୁ ସଂସାର ବୋଝ ବଢ଼ିବା ସହିତ ଝିଅର ଜନନୀ ହେଲା ବୋଲି ଶାଶୁଙ୍କ କଟୁବାଣୀ ଶୁଣେଇବା ପର୍ବ ଆହୁରି ଅସହ୍ୟ ହୋଇଗଲା। ନିଜ ଉପରେ ଘୃଣା ଆସୁଥିଲା, କିନ୍ତୁ ସେଇ କଅଁଳ ଶିଶୁଟିର ମୁଖ ଦେଖିଦେଇ ସବୁ ପାସୋରି ଯାଉଥିଲା ସରିତା। ମଦ୍ୟପ ସ୍ୱାମୀର ମାଡ଼ ଖାଇ ମଧ୍ୟ ଆଉ କୋହ ଆସୁନଥିଲା, ବରଂ ନିଜକୁ ପଥର କରି ସାରିଥିଲା ସେ ତାର ସେଇ ଟିକି କଢ଼ିଟିର ମୁହଁ ଚାହିଁ ଚାହିଁ। ଶପଥ ନେଉଥିଲା ମନେ ମନେ, ମୋ ବାପା ମାଙ୍କ କୃତ ଭୁଲ ପାଇଁ ମୁଁ ତ ଯାହା ଦହଗଞ୍ଜ ହେଉଛି, ଛାଡ଼, ଖାଲି ତୁ ଟିକିଏ ବଡ଼ ହୋଇଯା, ପାଠଶାଠ ପଢ଼େଇ ତୋତେ ମଣିଷ କରିବି, ମୋର ବିସ୍ମୃତ ସ୍ୱପ୍ନକୁ ସାକାର କରିବୁ, ତୋତେ ସବୁ ଅଭିଶାପଠାରୁ ଦୂରେଇ ରଖିବି। ମୋ ବାପା ମା କରିଥିବା ଭୁଲର ପ୍ରାୟଶ୍ଚିତ ମୁଁ କରିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ତୋତେ ଏଇ କୁନି ହାତରେ ମୁଁ କଥା ଦେଉଛି, ତୋତେ ଏ ସମାଜ ପାଇଁ ଗୋଟିଏ ଉଦାହରଣ ସଦୃଢ଼ ଗଢ଼ି ତୋଳିବି ତୋର ମା ହିସାବରେ। ନୀରବ ସମୁଦ୍ର ପାଲଟି ହଜି ଯାଇଥିବା ଯେଉଁ କଷ୍ଟ ମୁଁ ଭୋଗିଛି, ମୋ ଝିଅ ଲହଡ଼ି ହୋଇ ସମାଜର କଠୋର ନୀତିକୁ ଧୋଇ ଚାଲିବ, ଠିକ୍ ସମୁଦ୍ର କୂଳ ଖାଇଲା ପରି।